କଟକ ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ଗୋଟେ ପଟେ ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କାର ହେବା ପରେ ତାଙ୍କର ଯେଉଁ ଦଳର ସଦସ୍ୟମାନେ ରହିଛନ୍ତି ବା ତାଙ୍କର ସଂଗଠନ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସେ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଏବେ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ବିଜେଡି ତାର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛି ଏବଂ ନେତାଙ୍କୁ କଟକ ପଠାଇଛି। ଘଟଣା ହେଉଛି, କଟକରେ ବିଜେଡିରେ ଇଏ ୟୁ-ଟର୍ଣ୍ଣ ପଲିଟିକ୍ସ ବୋଲି କୁହାଯାଉଛି। ପ୍ରଭାତ ବିଶ୍ୱାଳଙ୍କ ଶିବିରରେ ଯେଉଁ ସବୁ ନେତାମାନେ ବା କର୍ପୋରେଟର ଯାଇ ପହଞ୍ଚିଥିଲେ, ସେମାନେ ଏକ ପ୍ରକାର ବିଦ୍ରୋହ ଦଳ ବିରୋଧରେ କରିପାରନ୍ତି ବୋଲି ଆଲୋଚନା କରାଯାଉଥିଲା। ପଦ୍ମ କ୍ୟାମ୍ପକୁ ଚାଲିଯିବାକୁ ପ୍ରଭାତ କହୁଥିବା, ଯୋଜନା କରୁଥିବା ବା ଥଇଥାନ କରିବା ପାଇଁ ପ୍ରଲୋଭନ ଦେଖାଉଥିବା, ଏଭଳି କିଛି ଅଭିଯୋଗ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ନାଁରେ ସାମ୍ନାକୁ ଆସୁଛି। ପ୍ରଭାତଙ୍କର ପୋଲ୍ ଖୋଲି ଦେଇଛନ୍ତି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ। ତେବେ କର୍ପୋରେଟରଙ୍କୁ ଥଇଥାନ ପାଇଁ ପ୍ରଲୋଭନ ଦେଖାଉଥିଲେ ପ୍ରଭାତ ବିଶ୍ୱାଳ କୁଆଡ଼େ ସେ କହିଛନ୍ତି। ନବୀନଙ୍କ ନିର୍ଦ୍ଦେଶରେ ଏବେ ପ୍ରତାପ ଜେନା, ବିଜେଡି ବରିଷ୍ଠ ନେତା ପ୍ରତାପ ଜେନା ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। 9 କର୍ପୋରେଟରଙ୍କୁ ନିଜେ ବରିଷ୍ଠ ନେତା ପ୍ରତାପ ଜେନା କଟକରେ ଭେଟିଛନ୍ତି। ଦଳ ସହିତ ରହିବାକୁ ପ୍ରତାପ ଜେନାଙ୍କୁ ସବୁ କର୍ପୋରେଟର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଇସ୍ତଫା ଖବରକୁ ମିଥ୍ୟା ବୋଲି କହିଛନ୍ତି ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ। କଟକରେ ପ୍ରଭାତ ବିଶ୍ୱାଳଙ୍କ ବିକଳ୍ପ ନେତା ବାଛିବାକୁ କର୍ପୋରେଟରଙ୍କୁ ଅପିଲ କରିଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବା ପ୍ରତାପ ଜେନା ଏନେଇ ଚୂଡ଼ାନ୍ତ ରିପୋର୍ଟ ଦେବେ। ତେବେ କଟକ ରାଜନୀତିରେ ଇଏ ବା କଟକ ବିଜେଡିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡିର କିଛି କର୍ପୋରେଟର ଏକାଠି ହୋଇଥିଲେ ଏବଂ ଇସ୍ତଫାର କଥା କହିଥିଲେ। ତାଙ୍କ ନେତା ପ୍ରଭାତ ବିଶ୍ୱାଳଙ୍କ ସହିତ ସେମାନେ ରହିବେ ବୋଲି କହୁଥିଲେ, କିନ୍ତୁ ଏବେ ପ୍ରତାପ ଜେନା ଯେ ଆଲୋଚନା କରିବା ପରେ କର୍ପୋରେଟର ମାନେ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରଦୀପ୍ତ ଖୁଣ୍ଟିଆ କର୍ପୋରେଟର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଶୁକ୍ରବାର ସନ୍ଧ୍ୟାରେ ପ୍ରତାପ ଜେନା କଟକ ଆସିଥିଲେ ଏବଂ ପ୍ରଦୀପ୍ତ ଖୁଣ୍ଟିଆ ଆମ ସହିତ ଅଛନ୍ତି, ଯିଏକି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି ତଥା ଚାରି ଚାରି ଥରର କର୍ପୋରେଟର, କଟକର ଅନ୍ୟତମ ବରିଷ୍ଠ ବିଜେଡି ନେତା। ତାଙ୍କ ଘରେ ଆଲୋଚନା ହେଇଥିଲା, ଆଲୋଚନା କରିବା। ପ୍ରଦୀପ ବାବୁ, କ'ଣ ପାଇଁ ହଠାତ୍ ଦରକାର ପଡ଼ିଲା ଯେ ରାତି ଅଧିଆ ପ୍ରତାପ ଜେନା ଆସି ପହଞ୍ଚିଲେ?
ନାଇଁ, ଆଗରୁ ମିଡ଼ିଆରେ ଯେଉଁ ମେସେଜ ଗଲା ଯେ 13 ଜଣ ବିଜେଡ଼ି କର୍ପୋରେଟର ରେଜିଗ୍ନେସନ୍ ଦେଉଛନ୍ତି ଏବଂ ଗୋଟାଏ ଜାଗାରେ ବସିକି ଏସବୁ ଡିସ୍କସନ୍ ହେଇଛି ବୋଲି ଗୋଟେ ମେସେଜ ଆସିଲା। ଯେତେବେଳେ ମୋତେ ମିଡ଼ିଆ ଭାଇମାନେ ପଚାରିଲେ, ମୁଁ କହିଲି ଏ ବିଷୟରେ କିଛି ଡିସ୍କସନ୍ ହେଇନାହିଁ କି ଆମେ କେଉଁଠି ଆମେ କହିନୁ କି ଯିଏ କହିଛି ସେ ତାର ସେଇଟା ପର୍ସନାଲ୍ ଭ୍ୟୁ ହେଇଥିବ। ଏବଂ ଏଇ ଜିନିଷଟି ଯେତେବେଳେ ମିଡ଼ିଆରେ ଗଲା, ତେଣୁ ପାର୍ଟି ପ୍ରେସିଡେଣ୍ଟ ଏହାର ସତ୍ୟାସତ୍ୟ କ'ଣ, କାହିଁକି ପୋଜିସନ୍ ଆମର ସେଠି ଡିଟରିଓରେଟ୍ କରୁଛି, ସେଥିପାଇଁ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଥିଲେ। ଯେହେତୁ ବ୍ୟକ୍ତିଗତ ସମ୍ପର୍କ ଅଛି, ଆମେ ଯାଇଥିଲୁ ଏବଂ ସେଠି ବି ମୁଁ କହିଥିଲି ଯେ ଯେଉଁ କଥା ପଡ଼ିଛି ଯେ ସେ ଯେଉଁ 13 ଜଣଙ୍କ କଥା ପଡ଼ିଥିଲା, ତାକୁ ବି କ୍ଲାରିଫାଏ କରୁଛି, ଆମେ ବିଜେଡ଼ିରେ ଅଛୁ, ଆମେ ବିଜେଡ଼ିରେ ଆମର କେହି ରିଜାଇନ୍ କରିନାହାନ୍ତି କି ବିଜେଡ଼ି କେହି ଛାଡ଼ିବାର ନାହିଁ।
ବୈଠକରେ ଯେଉଁ ହେଲା ସନ୍ଧ୍ୟାରେ ବୈଠକରେ କ'ଣ ହେଲା, ପ୍ରତାପ ଜେନା କ'ଣ ଆପଣ କହିଲେ?
ମୁଁ କହିନି ଯେ ସବୁ କର୍ପୋରେଟରଙ୍କୁ ଆମେ ଡାକିଥିଲୁ। ସେ ଚୌଦ୍ୱାର କଟକ ମଣ୍ଡଳ ଏଇ ଯେଉଁ ମିଥ୍ୟା ଇଏଟି ବସି ଉପସ୍ଥାପନ କରାଗଲା, ତାର କ୍ଲାରିଫିକେସନ୍ ପାଇଁ ତାକୁ ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଥିଲେ ଏବଂ ସେଠି ଯେଉଁମାନେ କର୍ପୋରେଟର ଥିଲେ ସେ ସମସ୍ତଙ୍କର ପର୍ସନାଲ ମତ ନେଲେ।
କେତେ ଜଣ କର୍ପୋରେଟର ଥିଲେ, କ'ଣ କ'ଣ ସବୁ ରହିଲେ?
9 ଜଣ କର୍ପୋରେଟର ଆସିଥିଲେ। ହଁ, ତେଣୁ ସମସ୍ତେ କହିଲେ ଯେ ଆମେ ଦଳ ସାଙ୍ଗରେ ଅଛୁ, ଦଳ ଆମକୁ ଆଇଡେଣ୍ଟିଟି ଦେଇଛି, ତେଣୁ ଏ ଷ୍ଟେଜ୍ରେ ଆମେ ଦଳ କଶ୍ମୀର କାଳେ ଛାଡ଼ିପାରିବୁ ନାହିଁ। ସେ ତାଙ୍କର ସମସ୍ତଙ୍କର ମତ ନେଇକିନା ପ୍ରତାପ ଜେନା ଗଲେ, ସେ ତାଙ୍କର ପ୍ରେସିଡେଣ୍ଟକୁ ସେଟା ଆପ୍ରାଇଜ୍ କରିବେ।
ଆପଣ କେମିତି ଦେଖୁଛନ୍ତି? ଆପଣ ବି ସେଦିନ ବୈଠକରେ ପ୍ରତାପ ପ୍ରଭାତ ବିଶ୍ୱାଳଙ୍କର ବୈଠକରେ ମଧ୍ୟ ଥିଲେ। ଆପଣ ବାହାରିକି ଆସି ପ୍ରଥମେ ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କର ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଦଳରେ ବହିଷ୍କାର ହେଇଛନ୍ତି ଏବଂ ତାପରେ ବି କର୍ପୋରେଟରମାନଙ୍କୁ ନେଇ ଘରେ ବସାଉଛନ୍ତି, ମେଳି କରୁଛନ୍ତି।
ନାଇଁ, ସେଇ କଥାରେ ମୁଁ କହିଲି ତାଙ୍କୁ, ସେ ଯେଉଁ କାର୍ଯ୍ୟକ୍ରମ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ ରହିକିନା ମେଣ୍ଟେନ୍ ବି କହିଥିଲେ ଯେ ମେଣ୍ଟେନ୍ କରିବା, ଫାଇନାନ୍ସିଆଲ କାପାସିଟି ନାହିଁ କି ଇଏ ନାହିଁ। ତେଣୁ ମୁଁ ବି ସେଠି କହିଥିଲି।
ୟାର ଅର୍ଥ କ'ଣ ଆଜ୍ଞା?
ନାଇଁ,
ୟାର ଅର୍ଥ କ'ଣ ଆଜ୍ଞା? ଆପଣ ତ ବହୁତ ସିନିୟର ରାଜନୀତିଜ୍ଞ। ସ୍ୱାଧୀନ ଭାବେ ବେଶୀ ଦିନ କାମ କରିହବନି, ପ୍ରଭାତ ବିଶ୍ୱାଳଙ୍କର ଏଇ କଥାକୁ ଆପଣ କେଉଁ ଦିଗକୁ ଯାଉଥିବା ଦେଖୁଛନ୍ତି?
ସେ ଯେଉଁ ଦିଗକୁ କହିଲେ ସେ କ୍ଲିୟର କଲେ ବୋଲି ମୁଁ ବି ତାଙ୍କୁ କ୍ଲିୟର କଲି। ମୁଁ କହିଲି ଆପଣ ନାଇଁ, ମୁଁ କହିଲି ତାଙ୍କୁ ସେଇଦିନ ବି ସମସ୍ତେ ଥିଲେ ସେଦିନ।
କ'ଣ ଆଜି ଟିକେ ଖୋଲି କ'ଣ କହିଲେ?
ମୁଁ କହିଲି ଆପଣ କ୍ଲିୟର କହୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣ ସେ ଦଳକୁ ଯଦି ବିଜେପି ଯିବାକୁ ଚାହୁଁଛୁ, ଆଟଲିଷ୍ଟ ମୁଁ ଯାଇପାରିବି ନାହିଁ। ତାପରେ ନବ ପ୍ରକାଶ ସ୍ୱାଇଁ ଯେଉଁ ଜଗତପୁର, ସେ କହିଲେ ଆଜ୍ଞା ମୁଁ ହାତ ଯୋଡ଼ୁଛି, ମୁଁ ବି ଯାଇପାରିବି ନାହିଁ।
ଜଗତପୁର।
15 ଜଣ ଯାଇ ଖତ ହେଇଗଲେଣି। ତେଣୁ ସେ ଆସୁରାନ୍ସ ଆପଣ ଦିଅନ୍ତୁନି, ସେ ଯିଏ ଯିବ ଯାଉ, ମୁଁ ଆଟଲିଷ୍ଟ ଯାଇପାରିବିନି।
ପ୍ରଭାତ ବିଶ୍ୱାଳଙ୍କର ବିଜେପି ପ୍ରେମ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ତାଙ୍କର କ'ଣ ଇନକ୍ଲାଇନେସନ୍ ଅଛି ମୁଁ ବି ଜାଣିନି, କିନ୍ତୁ ଆମ ସାଙ୍ଗରେ ଯେହେତୁ ସେତେବେଳେ ଦଳ ତାଙ୍କୁ 20 ବର୍ଷ ହେଲା ଏଠି ନିର୍ବାଚନ ମଣ୍ଡଳୀରେ ଫ୍ରି ଆଣି ଦେଇଥିଲା, ଆମ ସାଙ୍ଗେ ଫ୍ରିଲି କାମ କରୁଥିଲେ, ତେଣୁ ଆମର ସଫ୍ଟ କର୍ଣ୍ଣର ଟିକେ ତାଙ୍କର ପ୍ରତି ଅଛି।
ପ୍ରଭାତ ବିଶ୍ୱାଳଙ୍କର ବିଜେପି ପ୍ରତି ସଫ୍ଟ କର୍ଣ୍ଣର କେବେଠୁ ଆପଣ ଫିଲ୍ କଲେଣି?
ସେଇଟା ମୁଁ ଜାଣିନଥିଲି। ସେଇ ମିଟିଂରେ ସେ ଯେତେବେଳେ ଓପନଲି କହିଲେ ଯେ ମୁଁ ଏନ୍ସିଓର କରିବି, ସେଇଠି ମୁଁ ଫିଲ୍ କଲି ଯେ ଇଏ ବିଜେପି ମୁହାଁ ହେଇଛନ୍ତି। ତେଣୁ ସେ
କ'ଣ ଏକ୍ଜାକ୍ଟଲି ୱାର୍ଡ କହିଲେ, ବାକ୍ୟ ଗୁଡ଼ା କହିଲେ ଯୋଉ?
ଯେ ନାଇଁ, ଆମେ ସେପଟକୁ ଗଲେ ମୁଁ ମୋର ଟିକେଟ୍ ଏନ୍ସିଓର କରିବି, ଯେଉଁମାନେ ବିଜେଡ଼ିର ଆମର ଅଛ ତାଙ୍କ ଟିକେଟ୍ଟା ଏନ୍ସିଓର କରିବି।
ମୁଁ ସେଇଠି ଯେତେବେଳେ ଟିକେଟ୍ ଏନ୍ସିଓର କଥା ପଡ଼ିଲା, ମୁଁ 47 ଜଣ କର୍ପୋରେଟର ଇନଷ୍ଟାଣ୍ଟ ଦେଲି।
ଏଇଟା କର୍ପୋରେସନ ନିର୍ବାଚନ କଥା କହୁଛନ୍ତି, 29 କଥା କିଛି ଯୋଜନା ହେଲା, ଆଲୋଚନା ହେଲା?
ହଁ, ନାଇଁ, ସେ କର୍ପୋରେସନରୁ ଆଗେ ଗଲେ, ତାପରେ କର୍ପୋରେସନ କଥା। ଚାରି ଚାରି ଥର ଆମେ ଜିତିଲା ପରେ ତାଙ୍କରି ଏଗେନଷ୍ଟରେ ଫାଇଟ୍ କରିକି ଆସିଛୁ ଏବଂ ସେମାନେ ବି ଚାରିଥର ଆମ ଏଗେନଷ୍ଟରେ ଫାଇଟ୍ କରି ଆଜି ପାୱାରକୁ ଆସିଛନ୍ତି। ସେ ତାଙ୍କ ଲୋକଙ୍କୁ ଆଡ଼ଜଷ୍ଟ କଲେ ଆମକୁ କାହିଁ ଆଡ଼ଜଷ୍ଟ କରିବେ? ଏଇଟା ବେସିକ୍ ଜିନିଷ। ଆମେ ବି ହେଇଥିଲେ ଆମେ ତାଙ୍କୁ ଆଡ଼ଜଷ୍ଟ କରୁଛୁ ଚାରିଟା ଟର୍ମରେ। ତେଣୁ ନ୍ୟାଚୁରାଲି ଏଇଟା ମଣିଷର ଇନଷ୍ଟିଙ୍କ୍ଟ, ସେଇଟା ହ୍ୟୁମାନ୍ ଇନଷ୍ଟିଙ୍କ୍ଟ। ତେଣୁ ସିଏ ତାଙ୍କ ଲୋକକୁ ଆଡ଼ଜଷ୍ଟ ନ କରି ଆମକୁ କାହିଁ ଆଡ଼ଜଷ୍ଟ କରିବେ?
ପ୍ରଭାତ ବିଶ୍ୱାଳ ଆଡଜଷ୍ଟ ହେଇପାରିବେ, ସୌଭିକ ବିଶ୍ୱାଳ ଆଡଜଷ୍ଟ ହେଇପାରିବେ?
ନାଇଁ, ଶୁଣନ୍ତୁ, ଦି ବାପ ପୁଅ ତ କଶ୍ମୀର କାଳା ସେଠି ତାଙ୍କ ସେ କଲଚର ନାହିଁ। ସେଠି ଆଡ଼ଜଷ୍ଟ କ'ଣ ଦୁଇ ଜଣଙ୍କୁ ଦୁଇଟା ଜାଗାରେ କରିଦେବେ, ଦୁଇଟା ପୋଷ୍ଟ ପଳେଇ ଦେବେ? ଆଉ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ କର୍ମୀ ସୈତାନ ହେଇପାରୁନାହାନ୍ତି, ତାଙ୍କ ଭିତରେ ଘୋର ଅସନ୍ତୋଷ। ଆଉ ଦୁଇ ଜଣଙ୍କୁ କ'ଣ ଆଡ଼ଜଷ୍ଟ କରିବେ? ଜଣେ ଆଡ଼ଜଷ୍ଟ ହେଲେ ବି ବହୁତ ମୁସ୍କିଲ।
ପ୍ରତାପ ଜେନା ସନ୍ତୁଷ୍ଟ ହେଲେ ଆନ୍ସର ଶୁଣିକି ନା ଅସନ୍ତୁଷ୍ଟ ହେଲେ କି?
ନାଇଁ, ସେ ଫିଲ୍ କଲେ ଯେ ନାଇଁ, କର୍ପୋରେଟର ମାନେ ଦଳ ସାଙ୍ଗରେ ଅଛନ୍ତି। ତେଣୁ ସେ ତାଙ୍କର ସେ ଯେଉଁ ପର୍ସନାଲ ଇଏଟା, ଯେଉଁ ଭ୍ୟୁଟା କର୍ପୋରେଟରଙ୍କୁ ନେଲେ, ସେ ତାଙ୍କୁ ପାର୍ଟି ପ୍ରେସିଡେଣ୍ଟକୁ ଆପ୍ରାଇଜ୍ କରିବେ। ତାପରେ ତାଙ୍କ ସାଙ୍ଗେ ବସିକିନା ଆମେ କହିଲୁ ଏତେ କଥା ନାହିଁ, କିନ୍ତୁ ଏଠି ପ୍ରଭାତ ବିଶ୍ୱାଳଙ୍କର ଅଲ୍ଟରନେଟିଭ୍ ତୁମେ ଆଗେ ଏଠି ଦିଅ, ନହେଲେ ବହୁତ ପାର୍ଟି ୱାର୍କର ବି ଓପନ୍ ଅପ୍ ହେଉନାହାନ୍ତି। ସେ ଜିନିଷଟି ହେଇଗଲେ ପାର୍ଟି ଲାଇନ୍ କ୍ଲିୟର ହେଇଯିବ ଏବଂ ସଂଗଠନ ଆହୁରି ବୃଦ୍ଧି ହେବା ପାଇଁ ସହାୟକ ହେବ।
ଭାବୁନାହାନ୍ତି ଦଳ ସେଟା ଭୁଲ କରିଛି, ସେକେଣ୍ଡ ଲାଇନ୍ ନେତା ନାହିଁ, ଦଳ ତିଆରି କରି ନା ପ୍ରଭାତ ବିଶ୍ୱାଳ କାହାକୁ ଆଗକୁ ଛାଡ଼ିନାହାନ୍ତି?
ନ୍ୟାଚୁରାଲି ସେ ଆଗକୁ ଛାଡ଼ିଛନ୍ତି କାହାକୁ? ଆଗକୁ ଯଦି ଛାଡ଼ିଥାନ୍ତେ, ସେତେବେଳେ ଯେତେବେଳେ ଚିଟଫଣ୍ଡ କେସ୍ରେ ତାଙ୍କର ଇଏ ହେଲା, ସେ ତାଙ୍କ ପୁଅକୁ କହିଦେଲେ, ମିସେସ୍କୁ ବି କରିଛନ୍ତି ଜିଲ୍ଲା ପରିଷଦ, ପୁଅକୁ ଛାଡ଼ିଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ପ୍ରଦୀପ୍ତ ଖୁଣ୍ଟିଆ, ସିନିୟର କର୍ପୋରେଟର ସିଏମସିର ତଥା ବିଜେଡ଼ିର ଅନ୍ୟତମ ବଡ଼ ନେତା କହିପାରିବା କଟକର। ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ ଗୋଟେ କଥା ସ୍ପଷ୍ଟ ହୋଇଛି, 2 ଦିନ ତଳେ ଯେଉଁ ମେଳି ହୋଇଥିଲା ପ୍ରଭାତ ବିଶ୍ୱାଳଙ୍କ ଘରେ, ସେଠି ପ୍ରଭାତ ବିଶ୍ୱାଳ ଇନଡାଇରେକ୍ଟଲି ସମହାଉ ଡାଇରେକ୍ଟଲି ବି ବିଜେପି ଯିବା କଥା କହିଥିଲେ ଏବଂ ତାକୁ ଅନେକ କର୍ପୋରେଟର ବିରୋଧ କରିଥିଲେ ଏବଂ ପ୍ରଦୀପ ବାବୁ ମଧ୍ୟ ବିରୋଧ କରିଥିଲେ। ପ୍ରତାପ ଜେନାଙ୍କୁ ମେସେଞ୍ଜର ହିସାବରେ ପଠାଯାଇଥିଲା, ସେ ମେସେଜ ନେଇସାରିଛନ୍ତି, ଗ୍ରହଣ କରିସାରିଛନ୍ତି। ମେସେଜକୁ ନେଇକି ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ରଖିବେ। ତେବେ ଦଳ ସୁପ୍ରିମୋ ଏବେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଲେଣି। ନଭେଶ, ଆପଣ ଆଲୋଚନା ତ କରୁଥିଲେ ପ୍ରଦୀପ ଖୁଣ୍ଟିଆଙ୍କ ସହିତ, ଆମେ ଶୁଣୁଥିଲୁ ବର୍ତ୍ତମାନ କଟକ ବିଜେଡିରେ ଯେଉଁ ହଲଚଲ ଦେଖିବାକୁ ମିଳୁଥିଲା, କୁହାଯାଉଥିଲା କି ଏ ସସ୍ପେନ୍ସନ, ଏ ବହିଷ୍କାର ପରେ ହୁଏତ ବିଜେଡିରେ କିଛି ଏପଟ ସେପଟ ହେଇପାରେ କି। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଯେଉଁ ବୈଠକ ହେଇଥିଲା ସେଥିରୁ କିଛି ସଂକେତ ମିଳିଲା। ଏବେ ପ୍ରତାପ ଜେନା ଗଲା ପରେ ସବୁକିଛି ପୁଣି ଥରେ ଠିକଠାକ ହେଇଗଲା କି? ବିଜେଡି ଡ୍ୟାମେଜ କଣ୍ଟ୍ରୋଲ ଏବେ ଠିକଠାକ ହେଇଯାଇଛି ନା ଏବେ ବି ଦଳ ଭିତରେ ସେଇ ଫାଟ କିଛି ମାତ୍ରାରେ ଅଛି?
ଦେଖନ୍ତୁ, ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରତାପ ଜେନା ଉଦ୍ୟମ କରିଛନ୍ତି ବା ବିଜେଡି ଉଦ୍ୟମ କରିଛି, କିନ୍ତୁ ଏବେ ବି ସବୁକିଛି ଠିକ୍ ନାହିଁ। ଏବେ ବି ଅନେକ ଫାଟ ରହିଛି ଏବଂ ସେ ଫାଟ ଗୁଡ଼ିକ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି ସତ, କିନ୍ତୁ ସେ ଫାଟ ବୁଜି ହୋଇନାହିଁ। ତିନି ଚାରିଟି କଥା ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଏବେ ହେବ କ'ଣ, ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ। ଦ୍ୱିତୀୟତଃ ହେଉଛି ପ୍ରଭାତ ବିଶ୍ୱାଳଙ୍କ ପରେ what next, ଏବେ କିଏ ଆସିବେ? ଯେମିତିକି ପ୍ରଦ୍ୟୁତ ଖୁଣ୍ଟିଆ ନିଜେ ବି ସ୍ୱୀକାର କରୁଛନ୍ତି ପ୍ରଭାତ ବିଶ୍ୱାଳଙ୍କ ପରେ ସେକେଣ୍ଡ ଲାଇନ୍ ନେତା କେହି ନାହାନ୍ତି ଚୌଦ୍ୱାର କଟକରେ। ତୃତୀୟ ପ୍ରସଙ୍ଗଟି ହେଉଛି ପ୍ରଭାତ ବିଶ୍ୱାଳ ଏବେ କୁଆଡ଼େ ଯିବେ? ବିଜେପି ଯିବା କଥା ଯେମିତି ପ୍ରଦ୍ୟୁତ ଖୁଣ୍ଟିଆ କହୁଥିଲେ, ସେ ବୈଠକରେ ଆଲୋଚନା ହେଇଛି ଯେ ବିଜେପି ଯାଉଛନ୍ତି କି? ଏବଂ ଯେଉଁ ଚତୁର୍ଥ କଥା ହେଉଛି ଯଦି ବିଜେପି ଯାଉଛନ୍ତି ତାଙ୍କ ସହିତ କିଏ କିଏ ଯିବେ? ଏଇ ତିନି ଚାରିଟି କଥା କଟକ ରାଜନୀତିରେ 2 ଦିନ ହେଲା, ମଙ୍ଗଳବାରଠୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଉତ୍ତର ନାହିଁ, କାହା ପାଖରେ ନାହିଁ, କିନ୍ତୁ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କାଳେ ପ୍ରଭାତ ବିଶ୍ୱାଳ ବିଜେପି ଯୋଗଦାନ କରିପାରନ୍ତି। ଏଇଟା କେବଳ ଶୁଣା କଥା, ଏଇ ନେଇକି ପ୍ରଭାତ ବିଶ୍ୱାଳ କିଛି କହିନାହାନ୍ତି କିମ୍ବା ତାଙ୍କର ଯେଉଁ ରହିଛନ୍ତି ପୁଅ ସୌଭିକ ବିଶ୍ୱାଳ କିମ୍ବା ତାଙ୍କର ଅତି ନିକଟତମ ଲୋକ କେହି କହିନାହାନ୍ତି, କିନ୍ତୁ ଏହା ଚର୍ଚ୍ଚା ହେଉଛି। ଏବେ ବଡ଼ ସମସ୍ୟା ହେଲା ଯେଉଁ କର୍ପୋରେଟର ମାନେ ମଙ୍ଗଳବାର ଦିନ ପ୍ରଭାତ ବିଶ୍ୱାଳଙ୍କ ପଛରେ ଛିଡ଼ା ହେଇଥିଲେ, ଦୃଢ଼ ବେଳେ ଛିଡ଼ା ହେଇଥିଲେ, ସେ ଦୃଢ଼ତା ଶୁକ୍ରବାର ସନ୍ଧ୍ୟା ହେଉ ହେଉ କୋଉଠି ଗାୟବ ହେଇଯାଇଥିଲା। ଅବଶ୍ୟ କିଛି ସଫ୍ଟ କର୍ଣ୍ଣର ଥିଲା, ଯେମିତିକି ପ୍ରଦ୍ୟୁତ ଖୁଣ୍ଟିଆ ନିଜେ ବି ସ୍ୱୀକାର କରୁଛନ୍ତି ପ୍ରଭାତ ବିଶ୍ୱାଳ 20 ବର୍ଷ ଧରି କଟକ ରାଜନୀତିରେ ସକ୍ରିୟ ଅଛନ୍ତି, ରାଜନୀତିରେ ସକ୍ରିୟ ଅଛନ୍ତି, ଆମର ତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ଅଛି। କିନ୍ତୁ ପ୍ରଭାତ ବିଶ୍ୱାଳ ସେ ସଫ୍ଟ କର୍ଣ୍ଣର ଥିଲେ ମଧ୍ୟ ସେ ଯେହେତୁ ବିଜେପି ଆଡ଼କୁ ମୁହାଁ ହେଲେଣି, ଆମେ ଯାଇପାରିବୁନି, ତାଙ୍କ କଥାରେ ଆମେ ସମ୍ମତ ନୁହଁ। ଏଇ ଯେଉଁ କଥା ସବୁ ରହିଛି ସିଧାସଳଖ ପ୍ରଦ୍ୟୁତ ଖୁଣ୍ଟିଆ କହିଲେ, କିନ୍ତୁ ମୌନରେ ହେଲେ ବି ଅନେକ କର୍ପୋରେଟର ଏଇ ଅଳ୍ପ ବହୁତ ଏଇ କଥା ହିଁ କହୁଛନ୍ତି। ଗୋଟେ କଥା ସମସ୍ତେ କହୁଛନ୍ତି ପ୍ରଭାତ ବିଶ୍ୱାଳ ତାଙ୍କ ନେତା, କିନ୍ତୁ ଦଳରେ ସେମାନେ ଅଛନ୍ତି। ଏଇଟା କେମିତି, ଏ ଲଜିକକୁ କେମିତି ଦେଖାଯାଏ ଆମେ ବୁଝିପାରୁନୁ। ଯୋଉ ନେତାକୁ ଦଳ ବହିଷ୍କୃତ କରିସାରିଛି ତାକୁ ପୁଣି ନେତା ଏମାନେ ମାନୁଛନ୍ତି ଏବଂ ସେମାନେ ଦଳରେ ରହିବାକୁ ଚାହୁଁଛନ୍ତି। ତେବେ ୟାର ଅନୁମାନ ଆପଣ କରିପାରୁଥିବେ, ରାଜ୍ୟ ରାଜନୀତିରେ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ଅଛି, କଟକ ରାଜନୀତି ମଧ୍ୟ ସେଥିରେ ଯୋଡ଼ି ହୋଇଯାଇଛି। ତେଣୁ ଏଇ ଯେଉଁ ରହିଛି କର୍ପୋରେଟର ମାନଙ୍କର କଥା, ଆମେ ପ୍ରଭାତ ବିଶ୍ୱାଳଙ୍କୁ ନେତା ବୋଲି ମାନୁଛୁ, କିନ୍ତୁ ବିଜେଡି ସହିତ ଅଛୁ, ଏହାର ପ୍ରଭାବ ଦଳ ଭିତରେ କେମିତି ପଡ଼ିବ, ହୁଏତ ଦଳୀୟ ସୁପ୍ରିମୋ 2-3 ଦିନ ଭିତରେ ୟାର ଗୋଟେ ଫଇସଲା କରିପାରନ୍ତି। ଉଦିତ।
କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ସାଇଡ୍ ଏବେ କ'ଣ ଆସୁଛି? କାରଣ ସେଦିନ ପ୍ରଭାତ ବିଶ୍ୱାଳ ଟିକେ କନଫିଡେନ୍ସ ଜଣାପଡ଼ୁଥିଲେ, କାରଣ ସୁଭାଷ ସିଂ ତାଙ୍କୁ ଯେଉଁଭଳି ଟାର୍ଗେଟ କଲେ, ପ୍ରଭାତ ବିଶ୍ୱାଳଙ୍କ ଘରେ କର୍ପୋରେଟର ମାନେ ବସିବା, ଇଏ ସୁଭାଷ ସିଂଙ୍କ ପାଇଁ ଗୋଟେ ଡାଇରେକ୍ଟ ମେସେଜ ମଧ୍ୟ ଥିଲା। ଏବେ ପ୍ରଭାତ ବିଶ୍ୱାଳଙ୍କର ଏ ବାବଦରେ ଷ୍ଟେଟମେଣ୍ଟ କ'ଣ? ତାଙ୍କର ରାଜନୈତିକ ଆଗକୁ କ'ଣ ହେଇପାରେ ରଣନୀତି? ନବେଶ, ଆଚ୍ଛା ନବେଶ, ଶୁଣିପାରୁଛନ୍ତି ମୋତେ? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କଟକ ବିଜେଡିରେ ବଡ଼ ହଲଚଲ ବୋଲି କୁହାଯାଉଛି। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ କି, ଏଭଳି ଆଲୋଚନା ବା ଏଭଳି କଥା ଏଇଥିପାଇଁ ସାମ୍ନାକୁ ଆସିଛି। କଟକ ବିଜେଡିର କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ ଏ କଥା କହିଛନ୍ତି, ଯେତେବେଳେ ଗତକାଲି ପ୍ରତାପ ଜେନା, ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ବିଜେଡିର 9 କର୍ପୋରେଟରଙ୍କୁ ଭେଟିଲେ ଏବଂ ଯେଉଁ ଇସ୍ତଫା ଆଲୋଚନା ଚାଲିଥିଲା, ଇସ୍ତଫା ଚର୍ଚ୍ଚା ଚାଲିଥିଲା, ସେ ବିଷୟରେ ତାଙ୍କ ସହିତ ଆଲୋଚନା କଲେ, ସେମାନଙ୍କୁ ବୁଝାଇଲେ। ସେମାନେ ଖୋଲାଖୋଲି କହିଛନ୍ତି କି ନାଇଁ, ଆମେ ଇସ୍ତଫା ଦେବୁ ନାହିଁ, ଆମେ ଦଳ ସହିତ ଅଛୁ, ଦଳ ସହିତ ରହିବୁ। ତେଣୁ ଆଗକୁ ଇଏ ବିଜେପିରେ ମିଶିବା ବା ପ୍ରଭାତ ବିଶ୍ୱାଳଙ୍କର ରାଜନୈତିକ ଗତି କୁଆଡ଼େ, ତାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ କଟକ ବିଜେଡିରେ ସବୁକିଛି ଠିକ୍ ନାହିଁ ଏ ପର୍ଯ୍ୟନ୍ତ, ଯାହା ରାଜନୈତିକ ମହଲରେ ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍।